କାଠୁଆ ଶୀତରେ ବି ଝାଳନାଳ ଅର୍ପିତା ଚୌଧୁରୀ। ପୋଲିସର ଚାରୋଟି ପ୍ରଶ୍ନ, ଅର୍ପିତାଙ୍କ ଭୋ ଭୋ କାନ୍ଦ। ହ୍ୟୁମାନ ସାଗରଙ୍କ ମାଙ୍କ ପାଇଁ ବଢିଲା ଅର୍ପିତା ଚୌଧୁରୀଙ୍କ ଅଡୁଆ। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ପୋଲିସ ହାତରେ ସବୁ ସତ। ଅର୍ପିତା ଚୌଧୁରୀ ଖସି ଯିବାକୁ ଚେଷ୍ଟା କରି ମଧ୍ୟ ଆଉ ନିଜକୁ ଖସାଇ ପାରିଲେ ନାହିଁ। ଜେରା ପୂର୍ବରୁ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଅର୍ପିତା ଚୌଧୁରୀ। ହେଲେ ହ୍ୟୁମାନ ସାଗରଙ୍କ ମାଙ୍କ ଏତଲା ପରେ ଅର୍ପିତା ଚୌଧୁରୀଙ୍କ ସବୁ ଖେଳ ଖତମ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଲୋକେ ପ୍ରଶ୍ନ କରୁଛନ୍ତି, ଯଦି ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଦୋଷୀ ନୁହନ୍ତି, ତେବେ କାହିଁକି ଛାନିଆ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ପୋଲିସର ଚାରୋଟି ପ୍ରଶ୍ନ ଆଉ ଅର୍ପିତାଙ୍କ ଭୋ ଭୋ କାନ୍ଦ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। କହିଥିଲେ, ରାତି 12ଟା ବାଜିଲେ ଅର୍ପିତା ଚୌଧୁରୀ ଆସେ ଆଉ ମୋ ପୁଅର ରୁମ୍ ଭିତରେ ପଶେ। ତେବେ ଦର୍ଶକ ବନ୍ଧୁ, ପୋଲିସ ଗୁଡେଇ ତୁଡେଇ ଅର୍ପିତାଙ୍କୁ ପ୍ରଶ୍ନ କରିବ, ରାତି 12ଟାରେ କାହିଁକି ଅର୍ପିତା ଆସୁଥିଲେ ହ୍ୟୁମାନ ସାଗରଙ୍କ ପାଖକୁ? ଆଉ ଯଦି ଆସୁଥିଲେ, ତେବେ କାହିଁକି ଅଚାନକ ହ୍ୟୁମାନ ସାଗରଙ୍କ ମୃତ୍ୟୁର 3 ମାସ ପୂର୍ବରୁ ଆସିବା ବନ୍ଦ କରିଦେଇଥିଲେ? ତେବେ ଖାଲି ଏତିକି ନୁହେଁ, ଯେଉଁ ଅଭିଯୋଗ ହ୍ୟୁମାନ ସାଗରଙ୍କ ମା ଆଣିଛନ୍ତି ଯେ ପୁଅ ପାଖରୁ ଟଙ୍କା ଲୁଟି ନେଇଛି ଅର୍ପିତା ଚୌଧୁରୀ, ଏ ନେଇ ମଧ୍ୟ ପୋଲିସ ଅର୍ପିତାଙ୍କୁ ପ୍ରଶ୍ନ କରିବ ଯେ କେତେ ଟଙ୍କା ଲୁଟି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପୋଲିସ ସିସିଟିଭି ଫୁଟେଜ ଯଦି ସଂଗ୍ରହ କରିଥିବେ, ତେବେ ଲୋକେ କହୁଛନ୍ତି ପୋଲିସ ହାତରେ ଲାଗି ସାରିଥିବ ସବୁ ସତ। ଆଉ ଆଗକୁ ଏହି ପ୍ରଶ୍ନ ପଚାରି ପୋଲିସ ଅର୍ପିତା ଚୌଧୁରୀଙ୍କୁ ଥରହର କରିବା ସହିତ କନ୍ଦାଇ ଦେବ।